Welcome to Soumyaranjan Vlogs. ଚାଲ, ଆଜି ଏକ ସ୍ପେଶିଆଲ ଫୁଟବଲ ଖେଳ ଦେଖେଇବି, ଯେଉଁଠି ହେଉଛି କି ବିଶ୍ୱନାଥପୁରରେ। ତ ଚାଲ ଦେଖିବା ଝିଅ ଛୁଆ ଫୁଟବଲ ଖେଳ। 8 ଜଣ ଆସିଥିଲେ ଖେଳିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ସ୍ପେଶିଆଲ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଟିକେ ସେୟାର କରିବେ, କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ହେଉଛି 8 ଜଣଙ୍କୁ ନେଇକି ଏଇ ଆଖପାଖ ଅଞ୍ଚଳରେ ଟିମ୍ ଲେଡ଼ିଜ୍। ଚାଲନ୍ତୁ ଦେଖିବା।
सुंदर खेला। मैदान के अंदर हालांकि 9 खिलाड़ी खेल रहे हैं टाटा स्टील फाउंडेशन का, लेकिन मैदान के बाहर अगर 10वां खिलाड़ी कोई है तो विकास। तमाम 9 खिलाड़ी को खिला रहे हैं क्योंकि नया टीम है और इस छोटे छोटे बच्चे को अगर महिलाओं को फ्रंट लाइन में लाना है तो बहुत ही मेहनत करना पड़ता है फुटबॉल दुनिया में। ଘର ଲୋକଙ୍କୁ କନଭିନ୍ସ କରାଇବା ଠାରୁ ଆରମ୍ଭ କରି ପ୍ଲେୟାର କିଟ୍ ଯୋଗାଇ ଦେବା ଏବଂ ପ୍ଲେୟାର ମାନଙ୍କୁ ପ୍ରଶିକ୍ଷଣ ଦେବା କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଧନ୍ୟବାଦର ପାତ୍ର ସେଇମାନେ ଯେଉଁମାନେ ମହିଳା ଟିମ୍କୁ ଆଜି ଆଗକୁ ଆଣିଛନ୍ତି। ପୁନଶ୍ଚ ତାରିଣୀ ନାୟକଙ୍କ ଦ୍ୱାରା କୌଣସି ବଲ ନାହିଁ। ଦ୍ୱିତୀୟ ସ୍କୋର କରିବାରେ ସକ୍ଷମ JSW। Music please, music.
मिलने की तुम कोशिश करना, वादा कभी न करना, वादा तो टूट जाता है।
हेलो, बहुत धन्यवाद। एक लंबा आक्रमण, अनुभवी गोलकीपर दीप्ति के लिए कोई खतरा नहीं। बॉल चलता हुआ सीधे गोल रेखा से बाहर। अनुभवी गोल रक्षक के रूप में दीप्ति के द्वारा गोल किक। दो अनुभवी खिलाड़ी बुलबुल यहाँ पे रानी और दीप्ति, ये आपस में टक्कर चल रही है, देखना होगा। अब तक JSW team बढ़िया काम किए हैं इस मुकाबला में। 2 गोल स्कोर है जर्सी नंबर 11 और तारिणी से, जर्सी नंबर 9 से, जर्सी नंबर 9 और जर्सी नंबर 11 से गोल स्कोर देखने को मिला इस मुकाबला में। और पहला गोल स्कोर करने वाले 11 नंबर जर्सी के लिए 150 रुपया का इनाम का राशि में नवाजा जाएगा उनका हौसला अफजाई करने के लिए। ये बहुत ही बढ़िया टूर्नामेंट और बेहतरीन रफ्तार के साथ मुकाबला भी खेले हैं। JSW जीत के कगार पर खड़ी हुई है टीम। अगला मैच के लिए हम लोग सूचना दे चुके हैं, भुवनेश्वर और जरीवार के बीच होगा अगला मैच। और इस मैच का बचा हुआ समय में क्या होगा मैच का अंजाम, किस स्थिति में जाएगा इस टीम, देखना होगा। आगे का आवाज के लिए स्वागत करना चाहेंगे बुलबुल जी को।
ଝିଅ ଛୁଆ ଫୁଟବଲ ଖେଳ ସେଥିପାଇଁ ଯାତ୍ରା ବେଳେ ବହୁତ ଲୋକ ଆସିଥିଲେ। ବେଶୀ କିଛି ଭିଡ଼ିଓ ବନେଇ ଦେଖିଥିବେ, ସେତିକି ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ, ପ୍ଲିଜ୍ ଲାଇକ୍।
ଆମେ ସଭା କାର୍ଯ୍ୟରେ ସାମିଲ କରିବା।
ତ ଭୁବନେଶ୍ୱର ଟିମ୍ ବାଲା ଆମର ଫାଇନାଲ୍ ନେଇଗଲା, ୱିନ୍ ହେଲା। ତ ଏବେ ଲାଷ୍ଟ ଧମାକା, ଚାଲ ଆମେ ଦେଖିଦେବା ଟିକେ। ବେଶୀ କିଛି ଭିଡ଼ିଓ ବନେଇ ଲାଷ୍ଟ ଧମାକାରେ ବି। ତ ଚାଲ ଦେଖିଦେବା ହେଲେ ବି ଯେତିକି ବନିଛି।
ସ୍ପୋର୍ଟସ କ୍ଲବ ଦ୍ୱାରା ଆୟୋଜିତ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ସାମ୍ନାରେ ବସିଥିବା ମା ମାଉସୀଙ୍କୁ ନମସ୍କାର ଏବଂ ଉପସ୍ଥିତ ଥିବା ଖେଳପ୍ରେମୀମାନଙ୍କୁ ଶୁଭେଚ୍ଛା। ଆଉ ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରିଥିବା ଟିମ୍କି କଂଗ୍ରାଚୁଲେସନ ଏବଂ ହାରିଯାଇଥିବା ଟିମ୍ ମୋର ରିକ୍ୱେଷ୍ଟ ଯେ ସେମାନେ ମନ ଦୁଃଖ କରନ୍ତୁ।
ସ୍ପୋର୍ଟସ କ୍ଲବ କୌଣସି ନାଁ ନୁହେଁ, ଏହା ହେଉଛି ଗୋଟିଏ ପରିଚୟ, ଚାରିଟି ଗ୍ରାମର ପରିଚୟ। ଯେଉଁ ଗ୍ରାମମାନଙ୍କ ହେଲା B for Biswanathpur, B for Banamalipur, M for Manoharpur ଏବଂ କେ ଫର କୁଶପଦା। ଏହି ଚାରି ଗ୍ରାମର ମିଳିତ ସହଯୋଗରେ ହିଁ ଗଠିତ ହୋଇଛି ଆମର ଏଇ ବିବିଏମକେ ସ୍ପୋର୍ଟସ କ୍ଲବ। ତେଣୁ ପୁନଶ୍ଚ କହିବା ପାଇଁ ଚାହିଁବି ଯେ ଏ ବିବିଏମକେ ସ୍ପୋର୍ଟସ କ୍ଲବ କୌଣସି ନାମ ନୁହଁ, ଏହା କରିକି ଦେଖାଇବାର ଗୋଟିଏ ସ୍ପୋର୍ଟସ କ୍ଲବ। ଏଇ ସ୍ପୋର୍ଟସ କ୍ଲବରୁ ଅନେକ ଗୁଡ଼ିଏ ଖେଳାଳି ଆଜି ବାହାର ରାଜ୍ୟରେ ବି ଖେଳୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ବି ଖେଳୁଛନ୍ତି ଏବଂ ଏଠାରେ ସବୁ ପ୍ରକାରର ଖେଳ ଆମେ ସବୁ ବର୍ଷ ଆୟୋଜିତ କରି ଆସିଛୁ। ଖାସ କରି କ୍ରିକେଟରେ ଆମେ ନାଁ କମେଇଥିଲା ବେଳେ କିଛି ସିନିୟର ଲିଡର୍ସ ଯେଉଁମାନେ କି ବିବିଏମକେକୁ ଆରମ୍ଭ କରିଥିଲେ, ସେମାନେ ଆମକୁ କହିଲେ ଯେ ବାବୁ, ତମେ ପୁନଶ୍ଚ ଆଉ ଥରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କର, ଆମେ ସବୁ ପ୍ରକାର ତୁମମାନଙ୍କୁ ସହାୟତା ଯୋଗାଇ ଦେବୁ। ତେବେ ତାଙ୍କର ସେହି କଥାକୁ ଆମେ ଲକ୍ଷ୍ୟ କରି ଏଇ ସ୍ପୋର୍ଟସ କ୍ଲବକୁ ଆଗକୁ ନେଲୁ ଏବଂ ପୁଣି ଥରେ ଆମେ ଫୁଟବଲକୁ ନିଜର କରି ସ୍ପୋର୍ଟସ କ୍ଲବର କିଛି ଦିନ ଖେଳ ବନ୍ଦ ହୋଇଯାଇଥିଲା। କିନ୍ତୁ ପରେ ପରେ ଆମର ଯୋଉ ଜୁନିୟର ଟିମ୍ ମାନେ ସବୁ ବାହାରି ମୋତେ କହିଲେ ଯେ ଭାଇ, ଆମେ ପୁଣି ଥରେ ବିବିଏମକେ ସ୍ପୋର୍ଟସ କ୍ଲବକୁ ଆଗକୁ ନେବା ଏବଂ ମୁଁ ମଧ୍ୟ ତାଙ୍କୁ ସମ୍ମତି ଜଣାଇଥିଲି ଏବଂ ଆମେ ମିଳିତ ଭାବେ ଆରମ୍ଭ କରିଥିଲୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏ ଅଞ୍ଚଳ ସାରା ଜାଣିଛନ୍ତି ଯେ ବିବିଏମକେ ସ୍ପୋର୍ଟସ କ୍ଲବ କିଏ ଏବଂ କିପରି ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେ ଆୟୋଜନ କରିଥାଏ। କ୍ରିକେଟ ଦୁନିଆରେ ଆମେ ଦୁଇ ପାଦ ଆଗରେ ଥିଲାବେଳେ ଆଜି କିନ୍ତୁ ଫୁଟବଲ ଦୁନିଆରେ ଆଉ ଏକ ପାଦ ଆମେ ଅଗ୍ରସର ଲାଭ କରିପାରିଛୁ, କେବଳ ଆମର ସେଇ ସିନିୟର ଭାଇମାନଙ୍କର ପାଇଁ। ତେବେ এই ବିବିଏମକେ ସ୍ପୋର୍ଟସ କ୍ଲବ ଦୀର୍ଘ ଦିନରୁ ବହୁ କିଛି ବାଧାବିଘ୍ନ ସହି ଆଜି ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ କରି ଆସୁଛି। ଏହି ପଡ଼ିଆରେ ଆପଣ ଗ୍ରାମାଞ୍ଚଳର କ୍ରୀଡ଼ାକୁ କିପରି ଭାବେ ବିକାଶ କରାଯାଇପାରିବ, କିପରି ଭାବେ ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ହୋଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ଇଣ୍ଟରନ୍ୟାସନାଲ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ପ୍ରୟାସ ଆମ କ୍ଲବ ସବୁବେଳେ ଜାରି କରି ଆସିଛି।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।